ବିଜେପି ନେତା ତଥା କଟକ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ଥାନାରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ। ତାଙ୍କ ବାପା ଏବଂ ସହଯୋଗୀଙ୍କୁ 12 ଜଣ ହତ୍ୟା କରିଥିବା ନେଇ ଏତଲାରେ ଅଭିଯୋଗ ରହିଛି। ଏହା ମଧ୍ୟରେ ରହିଛି ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଏବଂ ନୃତ୍ୟାଙ୍ଗ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁରେ ଅଭିଯୋଗ ରହିଛି। ଆଇନ ମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଏତଲାରେ ଅଭିଯୋଗ କରିଛନ୍ତି କୁଳମଣିଙ୍କ ପୁଅ। ରମାକାନ୍ତ ବରାଳ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ଅନୁସୂଚିତ ଜାତିର ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାର ଅଭିଯୁକ୍ତମାନଙ୍କୁ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ସୁରକ୍ଷା ଦେଉଥିଲେ। ତାଙ୍କ ବାପା ତଥା ସେ ବାରମ୍ବାର ସମ୍ପୃକ୍ତ ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ଦାବି କରୁଥିଲେ। ତା ସହିତ ନୃତ୍ୟାଙ୍ଗ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲେ ତାଙ୍କ ବାପା ଏବଂ ସେ। ଏଥିଲାଗି ତାଙ୍କ ବାପାଙ୍କୁ ମନ୍ତ୍ରୀ ହତ୍ୟା ଧମକ ଦେଇଥିଲେ। ଏସବୁ କାରଣରୁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଏତଲାରେ ଅଭିଯୋଗ କରିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀଙ୍କୁ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା କହିଛନ୍ତି ଯେ କୁଳମଣି ବରାଳ ତଥା ସହଯୋଗୀ ଦିବ୍ୟସିଂହ କେନ୍ଦ୍ରୀୟ ଯୋଜନା ହଡପ ନେଇ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ସେହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି। ସେ କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହିଛନ୍ତି ହତ୍ୟାକାରୀ। ତେବେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଦୋଷୀ କିପରି ଗିରଫ ହେବେ, ମୁଁ ନିଜେ ସେଥିପ୍ରତି ଦୃଷ୍ଟି ଦେବି। ବିଜେପି ବିରୋଧୀ ଦଳ ଭାବରେ ଆମକୁ କହିବା ସ୍ୱାଭାବିକ। ଜଗନ୍ନାଥଙ୍କ ରାଜ୍ୟରେ ହିଂସାର ସ୍ଥାନ ନାହିଁ। ପରିବାର ଲୋକେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେ ଜଣେ ସରପଞ୍ଚ। ସେ ମୋ ସହିତ ପୂର୍ବରୁ ଦେଖା ହୋଇଛନ୍ତି, ତେଣୁ ମୋ ସହିତ ଫଟୋ ରହିବା ସ୍ୱାଭାବିକ।
କିନ୍ତୁ କାହା ଇଙ୍ଗିତରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ପୁରାପୁରି ଭାବରେ
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଶାସକ ଦଳ ବିଜୁ ଜନତା ଦଳର ଯେଉଁମାନେ ସେଠି ସ୍ଥାନୀୟ ନେତୃତ୍ୱ ନେଉଛନ୍ତି ଏବଂ ସେଠି ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଇଏ ଭାରତୀୟ ଜନତା ପାର୍ଟି ଉଠେଇବା ଏବଂ କୁଳମଣି ବାବୁ ଏ କଥାକୁ ବାରମ୍ବାର ଉଠେଇଛନ୍ତି, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ଥ୍ରେଟେନ୍ ଦିଆଯାଉଛି, ତାଙ୍କ ପରିବାର ପ୍ରତି ବିପଦ ଅଛି। ଏ କଥାକୁ ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏବଂ ଡିଜି ପୋଲିସ ସମସ୍ତଙ୍କୁ, ପୋଲିସକୁ ମଧ୍ୟ ଜଣେଇଛନ୍ତି। ତା ସତ୍ତ୍ୱେ ବି ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି।
ଆମେ 2 ବର୍ଷ ତଳେ ବିରୋଧୀ ଦଳ ନେତା, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତଳେ ବିରୋଧୀ ଦଳ ନେତା ଆମେ ସମସ୍ତେ ଯାଇଥିଲୁ ସେଠି, ପୋଲିସ ସାଙ୍ଗରେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, ଯେତେବେଳେ 2 ବର୍ଷ ତଳେ ଗୋଟେ ମର୍ଡର ଘଟଣା ହେଇଥିଲା ଏବଂ ସେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ ଏବଂ ଯେଉଁମାନଙ୍କୁ ଛାଡ଼ି ଦେଇଥିଲେ ସେମାନେ ଦିନ ଦ୍ୱିପହରରେ ବିଧାୟକଙ୍କ ସାଙ୍ଗରେ ବୁଲୁଥିଲେ, ଶାସକ ଦଳର କାର୍ଯ୍ୟକ୍ରମ କରୁଥିଲେ ଏବଂ ସେଇମାନେ ଏ ଘଟଣା ଘଟେଇଛନ୍ତି। ତେଣୁ ସିଧା ସିଧା ଭାବରେ ଆ ଦେହରେ ସ୍ଥାନୀୟ ନେତା ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବା ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁମାନେ କନ୍ସପିରେସି ଭିତରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗାରେ ନେତା କୁଳମଣି ବରାଳଙ୍କୁ ହତ୍ୟା ପରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ବିଜେଡି ପଶ୍ଚିମବଙ୍ଗ ସରକାର ଭଳି ପ୍ରତିଶୋଧ ପରାୟଣ ହେଉଛି। ପିଏମ୍ଏୱାଇରେ ହେରଫେର କଥା ଉଠାଇବାର ଏ ହେଉଛି ପରିଣତି। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଆସିଛି। ସେପଟେ ଅଭିଯୁକ୍ତଙ୍କୁ ଧରିବାକୁ ଦୃଷ୍ଟି ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ସେ ଧରନ୍ତୁ, ନଚେତ୍ ବିଜେପି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗୋଲକ ମହାପାତ୍ର।
ଇଏ ହେଉଛି ସବୁ ଗୋଟେ ଏକ ଘୃଣ୍ୟ ଘଟଣା, ଏକ ନିନ୍ଦନୀୟ ଘଟଣା। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯୋଉ କଥା ମନ୍ତ୍ରୀ କହିଛନ୍ତି, ଏଥିରେ ଯୋଉ ଅଭିଯୋଗ ବର୍ତ୍ତମାନ ଯେମିତି ଏଫଆଇଆର କରାଯାଇଛି, ଏଥିରେ ତ ସ୍ୱୟଂ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତାଙ୍କର ନାଁ ବର୍ତ୍ତମାନ ଏଥିରେ ଆସିଛି। ଏ ହତ୍ୟାକାଣ୍ଡ ପଛରେ ସେମାନେ ଅଛନ୍ତି। ତେଣୁ ଯଦି ଆପଣ କହୁଛନ୍ତି କରିବେ, ଅତି ଶୀଘ୍ର ନିରପେକ୍ଷ ତଦନ୍ତ କରିକିରି ବାହାର କରନ୍ତୁ କୋଉମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, କାହିଁକି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଏବଂ ବିକାଶ ଜେନାଙ୍କର ହତ୍ୟାକାରୀକୁ କାହିଁକି ଆଜି ପର୍ଯ୍ୟନ୍ତ ଆପଣ ଧରି ନାହାନ୍ତି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏପଟରେ ପଠେଇକିରି ମାରୁଛନ୍ତି, ସେପଟରେ କହୁଛନ୍ତି କ'ଣ ନା ଆମେ ହତ୍ୟାକାରୀକୁ ଧରିବୁ। ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି, ଆପଣ ଏଥିରେ କ'ଣ ଧରିବେ? ତେଣୁ ତୁରନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବ।
ସେହିପରି ଏହି ହତ୍ୟା ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ନିରଞ୍ଜନ। ଏଥିସହିତ କହିଛନ୍ତି, ରାଜନୈତିକ ହତ୍ୟାକୁ ଉତ୍ସାହିତ କଲେ ତାହା ଅଧିକ ବ୍ୟାପିଯିବ।
କିଏ ସମ୍ପୃକ୍ତ ସେ ବିଷୟରେ ଇନଭେଷ୍ଟିଗେସନରେ ମୋର ମତାମତ ଦେବା ଠିକ୍ ନୁହେଁ, କିନ୍ତୁ କେହି ତ ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୁଲିସ ତାର ଇନଭେଷ୍ଟିଗେସନ କରୁ, ସତ୍ୟାସତ୍ୟ ହଉ, କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା।